ଯାಂ ମେଧାಂ ଦେବଗଣାଃ ପିତରଶ୍ଚ ଉପାସତେ ତୟା ମେଧୟା ମାମଦ୍ୟ ମେଧାବିନಂ କୁରୁ। ହେ ପ୍ରଭୁ, ଯେଉଁ ମେଧା ବୁଦ୍ଧିକୁ ଦିବ୍ୟଗୁଣୀ ଲୋକମାନେ, ପିତୃ ଲୋକମାନେ ଆରାଧନା କରନ୍ତି, ଯେଉଁ ମେଧା ବୁଦ୍ଧି ଦ୍ୱାରା ସତ୍ୟ ଅସତ୍ୟକୁ ବିଚାର କରିବାର ଶକ୍ତି ଆସେ, ସେଇ ମେଧା ବୁଦ୍ଧିରେ, ସ୍ଥିର ବୁଦ୍ଧିରେ ମୋତେ ସଂଯୁକ୍ତ କରାଅ, ସତ୍ୟ ଅସତ୍ୟର ଜ୍ଞାନଯୁକ୍ତ କରାଅ, ଯାହାଦ୍ୱାରା ସତ୍ୟକୁ ଗ୍ରହଣ କରି ଅସତ୍ୟକୁ ପରିତ୍ୟାଗ କରିବାରେ ମୁଁ ସକ୍ଷମ ହୁଏ। ବାଳକ ମୋର ବୋଲକରର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି, ସେମାନଙ୍କର ପରିଚୟ ଓ ସେମାନଙ୍କର ପିତାମାତାଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଆମର ଉଦ୍ଦେଶ୍ୟ ହେଉଛି ଏହି ପରିଚିତ ବାଳକ ବାଳିକା ଏବଂ ସେମାନଙ୍କ ପିତାମାତାଙ୍କ ମାଧ୍ୟମରେ ଆମେ ସମାଜକୁ ଏକ ବାର୍ତ୍ତା ଦେବା, ସମାଜକୁ ଏକ ଚିନ୍ତନ ଦେବା, ଯେଉଁ ଚିନ୍ତନ ଅନେକ ଲୋକଙ୍କ ପାଖରେ ଯେଉଁ ନିରାଶବାଦ ଅଛି, ଅନେକ ଲୋକ ବେଳେବେଳେ ଭାବୁଛନ୍ତି ପ୍ରଭୁ ବୋଧେ ତାକୁ ଏଇ ଜିନିଷ ଦେଲେ, ମୋତେ ଦେଲେନି। ଆମେ ଯେତିକି ପାଇଛୁ ସେଥିରେ ସନ୍ତୁଷ୍ଟ ନୁହେଁ, ପୁଣି ପାଇବାକୁ ପ୍ରବଳ ଇଚ୍ଛା। ଭଗବାନ ଯାହା ଦେଇଛନ୍ତି ସେଥିରେ ସନ୍ତୁଷ୍ଟ ହେବା ଖୁବ୍ କ୍ୱଚିତ ଲୋକଙ୍କ ପାଖରେ ଦେଖାଯାଏ। ଯାହା ଦେଇଛନ୍ତି ସନ୍ତୁଷ୍ଟ ହେଇଯିବା ଅର୍ଥ ଭଗବାନଙ୍କ ପ୍ରତି ଭକ୍ତି। ଯାହା ଦେଇଛନ୍ତି ଅସନ୍ତୁଷ୍ଟ ହେଇ ପୁଣି କିଛି ମାଗିବା ଅର୍ଥ ହେଉଛି ଭଗବାନଙ୍କ ପ୍ରତି ଭକ୍ତିହୀନତାର ପରିଚୟ। ବୁଝୁଛନ୍ତି ଆଜ୍ଞା କଥା? ବାପା ମା ଯାହା ଦେଲେ ଆମ ଛୁଆ ଯଦି ତାକୁ ଗ୍ରହଣ କରିନିଏ, ଆପଣ ଖୁସି ହୁଅନ୍ତି ନା ନାହିଁ?
ଖୁସି।
ଯଦି ଆପଣ ଯାହା ଦେଲେ ସେ କହିବ ଠିକ୍ ହେଲାନି, ଏଇଟା ନେବି ନେବି ନେଇ, ସେଇଟା ନେବି ନେଇ, ଆପଣ ଭାବିବେ ତାହେଲେ କ'ଣ ମୁଁ ପସନ୍ଦ କରିକି ଆଣିଲି, ମୋ ପିଲା ଗ୍ରହଣ କଲାନି, ଭଲ ଲାଗିବ ନା ମନ୍ଦ ଲାଗିବ? ଭଲ ଲାଗିବ ନା ମନ୍ଦ ଲାଗିବ ଆପଣଙ୍କୁ?
ମନ୍ଦ ଲାଗିବ, ଅଶାନ୍ତି।
ଏ ପିଲାମାନଙ୍କୁ କେବେ ସେ କଥା ବୁଝେଇ ନାହାନ୍ତି। ସେମାନଙ୍କର ଜିନିଷକୁ ଆପଣ ଗ୍ରହଣ କରନ୍ତୁନି, ଆପଣଙ୍କ ଜିନିଷକୁ ସେମାନେ ଗ୍ରହଣ କରନ୍ତୁ, ଦେଖିବେ ଆପଣଙ୍କୁ କେମିତି ଖୁସି ଲାଗିବ। ପିଲାମାନେ ଯେତେବେଳେ ସାଦରେ ଗ୍ରହଣ କରିନେବେ ସେ ଜିନିଷକୁ, ଦେଖିବେ ଆପଣଙ୍କୁ ଆନନ୍ଦ ଲାଗିବ। ତାହେଲେ ଯଦି ଆପଣଙ୍କ ଭଳିଆ ପିତାମାତା ଜଣେ ପୁତ୍ରକନ୍ୟାମାନଙ୍କୁ ଦେଉଥିବା ପଦାର୍ଥ ପୁତ୍ରକନ୍ୟାମାନେ ସାଦରେ ଗ୍ରହଣ କରିବା ଦ୍ୱାରା ଆପଣଙ୍କ ପରି ପିତାମାତାମାନେ ଖୁସି ହେଉଛନ୍ତି, ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡରେ ଯେ ପିତା ଏବଂ ମାତା, ଯାହାଙ୍କୁ ଆମେ ସମସ୍ତେ ପ୍ରାର୍ଥନା କରୁଛୁ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣମ ତ୍ୱମେବ, ତ୍ୱମେବ ସର୍ବಂ ମମ ଦେବ ଦେବ। ଯେଉଁ ପ୍ରଭୁକୁ ଆମେ ସମସ୍ତେ ପ୍ରାର୍ଥନା କରୁଛୁ, ପ୍ରଭୁ ତମେ ମୋର ମା ଏବଂ ବାପା, ଯେଉଁ ବୟସର ଲୋକ ହୁଅନ୍ତୁ, ଯେଉଁ ସ୍ତରର ଲୋକ ହୁଅନ୍ତୁ, ସେ ପୁତ୍ର ହେଉ, ପିତା ହେଉ, ଜେଜେବାପା ହେଉ, ନାତି ହେଉ, ସମସ୍ତେ ପ୍ରାର୍ଥନା ଆମେ କରନ୍ତି ନା ତ୍ୱମେବ ମାତା ଚ ପିତା ତ୍ୱମେବ?
ସମସ୍ତେ କରନ୍ତି।
ସମସ୍ତଙ୍କର ତ୍ୱମେବ ମାତା ଚ ପିତା ତ୍ୱମେବ ପ୍ରାର୍ଥନା କରୁଥିବା ପ୍ରଭୁଙ୍କୁ ଆମକୁ ଯାହା ଦେଇଛନ୍ତି ସେଥିରେ ସନ୍ତୁଷ୍ଟ ହେବା ଆବଶ୍ୟକ ନା ପ୍ରତ୍ୟେକ କାର୍ଯ୍ୟରେ ଅସନ୍ତୁଷ୍ଟ ହେବା ଦରକାର?
ଆମେ ସନ୍ତୁଷ୍ଟ ହେବା ଦରକାର।
ସନ୍ତୁଷ୍ଟ ହେଉଛନ୍ତି ସବୁବେଳେ ତ ପ୍ରଭୁଙ୍କୁ ମାଗୁଛନ୍ତି, ତାମାନେ ଯାହା ଦେଇଛନ୍ତି ସେତିକି ଠିକ୍ ଦେଇନାହାନ୍ତି ନା କ'ଣ?
ସମସ୍ତେ ଏମିତି।
ମୁଁ କିଛି ବୁଝିପାରୁନି ଆଜ୍ଞା। ଭଗବାନ ଯାହା ଦେଇଛନ୍ତି ଠିକ୍ ଦେଇଛନ୍ତି, ମୋତେ ବର୍ତ୍ତମାନ ପରିଶ୍ରମ କରିବି, କାମ କରିବି, ଭଗବାନ ପ୍ରତି ଅସନ୍ତୁଷ୍ଟ କାହିଁ? ପ୍ରଭୁ ୟା ଦେଲନି, ତା ଦେଲନି, ପୁଣି ସବୁଠାରୁ ଅଡ଼ୁଆ ଜାଣିଛନ୍ତି ନା, ତାକୁ କାହିଁକି ଦେଲ, ମୋତେ ଦେଲନି? ସିଏ ଅଭିଯୋଗ ବି କମ ନୁହେଁ। ଆଚ୍ଛା, ଭଗବାନ କାହାକୁ କ'ଣ ଦେବେ ସିଏ ବିଚାର କରିବେ ନା ଆମେ ବିଚାର କରିବା?
ସିଏ ବିଚାର
ମୁଁ କିଛି ବୁଝିପାରୁନି। ମୋ ପଡ଼ିଶା ଘର ଲୋକ ତାର ଭଲ ପରିଶ୍ରମ କଲା, ତା ବିଲରେ କାମ କଲା, ତାର 25 କୁଇଣ୍ଟାଲ ହେଲା। ମୁଁ ବିଲକୁ ଗଲି ନାହିଁ, ବସିକି ବୁଲିଲି, ବସିଲି, ଘରେ ଶୋଇଲି, ବାସ୍ ମୋର 5 କୁଇଣ୍ଟାଲ ହେଲା। ମୁଁ ଭଗବାନ ପାଖରେ ଗୋଟେ ନାଲିସ କରୁଛି, ଲେଖିନି ଗୋଟେ ଦରଖାସ୍ତ ଲେଖିନି, କ'ଣ ତାକୁ 25 କୁଇଣ୍ଟାଲ ଦେଲ, ତାର ଏକର 25 ହେଲା, ମୋର ହେଲାନି। ମାନେ ଭଗବାନ ବେଳେବେଳେ ଏକାମ କରନ୍ତି ବି ସୁଦ୍ଧା ହୁଏ ନା ନାଇଁ ଆଜ୍ଞା? ଜୀବନ ସାରା ମାଗିବା ସରିଲାଣି ନା ପ୍ରତିଦିନ ମାଗୁଛନ୍ତି?
ପ୍ରାୟ ପ୍ରତିଦିନ।
କି ମଗା ମାଗୁଛନ୍ତି କି ସରୁନି ଏମିତି? ମାନେ ଭଗବାନ ଆମ ଛୁଆ ଆମେ ଜନ୍ମ ଦେବେ, ତାକୁ ପାଠ ପଢ଼େଇବେ, ତାକୁ ପୁଣି ବଡ଼ କରେଇବେ, ଭଲ ଚାକିରି ଦେବେ, ପୁଣି ପରୀକ୍ଷାରେ ପାସ୍ କରେଇବେ, ପୁଣି ଚାକିରି ଦେଇକି ପୁଣି ଭଲ ଦରମା ଦେବେ, ପୁଣି ସେଥିରେ କ'ଣ ସନ୍ତୁଷ୍ଟ କି? ଭଲ ପୁଅ ହେଇଥିଲେ ଭଲ ବୋହୂ ଦେବେ, ଝିଅ ହେଇଥିଲେ ଭଲ ଜୋଇଁ ଦେବେ, ଫେରେ ନାତି ନାତୁଣୀ ଦେବେ। ଯଦି 5-10 ବର୍ଷର ନାତି ନାତୁଣୀ ହେଲା, ଭଗବାନଟା ଗଲା କି ଜନ୍ମ ହେଲା ଏ ମଣିଷ, ଫେରେ ନାତି ନାତୁଣୀ ଦେବେ, ତାକୁ ମଣିଷ କରିବେ। ଭଗବାନଙ୍କର କାମ ତ ଏଇ। ଆଉ ଏ ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ରକୁ କିଏ ଚଳେଇବ? ତମେ ଚଳେଇବ? ଆରେ ଭାଇ, ଭଗବାନଙ୍କର କାମ ଭଗବାନ କରୁଛନ୍ତି, ତମ କାମ ତମେ କର। ଭଗବାନ ତମକୁ ହାତ ଗୋଡ଼ ଦେଇଛନ୍ତି କାହିଁକି? 5ଟି କର୍ମେନ୍ଦ୍ରିୟ, 5ଟି ଜ୍ଞାନେନ୍ଦ୍ରିୟ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଏଇ ଯେଉଁ 14ଟି ଜିନିଷ ଦେଇଛନ୍ତି, ଜାଣିଛନ୍ତି ଆପଣ କେଡ଼େ ବଡ଼ ମୂଲ୍ୟବାନ? ଗୋଟିଏ ଇନ୍ଦ୍ରିୟ ଖରାପ ହେଲେ ଆପଣ ଜାଣିବେ ଇନ୍ଦ୍ରିୟଟା କେଡ଼େ ମୂଲ୍ୟବାନ। ଆଖି ଯଦି କେବେ ଧରୁଥିବ ଆପଣଙ୍କର, ଜାଣିବେ ଆଖିଟା କେତେ ମୂଲ୍ୟବାନ। ଜାଣିଛନ୍ତି? କହିବେ ମୁଁ ସୃଷ୍ଟିଟା ସାରା ମୋ ସବୁ ପଇସା ନେଇଯାବ, ଆଖି ଭଲ କରିଦେ। କାନ ବେଳେବେଳେ ଟାଣେ ନା ଆଜ୍ଞା?
ବିନ୍ଧେ।
ଆପଣ ଡାକ୍ତର କହିବେ ତୁ ସବୁ କିଛି ନେଇଆନି, ମୋ କାନଟାକୁ ଭଲ କରିଦେ। ତା ଅର୍ଥ ଇନ୍ଦ୍ରିୟ କେତେ ମୂଲ୍ୟବାନ ବୁଝୁଛନ୍ତି? ଗୋଟିଏ ଗୋଟିଏ ଇନ୍ଦ୍ରିୟର ମୂଲ୍ୟ କେତେ ଆପଣ ବୁଝନ୍ତୁ। ପରମାତ୍ମା ଆମକୁ 5ଟି ଜ୍ଞାନେନ୍ଦ୍ରିୟ ଦେଇଛନ୍ତି, 5ଟି କର୍ମେନ୍ଦ୍ରିୟ ଦେଇଛନ୍ତି, ପରିଚାଳନା କରିବା ପାଇଁ ମନ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ଅହଙ୍କାର ଦେଇଛନ୍ତି। ମନ, ବୁଦ୍ଧି, ଚିତ୍ତ, ଅହଙ୍କାର 4ଟି ଜିନିଷ ଦେଇଛନ୍ତି।
ଆମକୁ ଏତେ ଜିନିଷ ଦେଇଛନ୍ତି, ପୁଣି ସୂର୍ଯ୍ୟଚନ୍ଦ୍ର ଗ୍ରହ ନକ୍ଷତ୍ର ଦେଇଛନ୍ତି, ଆମେ ଭଗବାନଙ୍କୁ କାହିଁ ମାଗିବା? ଭଗବାନ ତ ସବୁ ଜିନିଷ ଦେଇ ଦେଇଛନ୍ତି, ମାଗିବା କାହିଁକି? ଆପଣଙ୍କ ପିଲା ହଷ୍ଟେଲକୁ ଯିବ, ଆପଣ ବେଗରେ ସବୁ ଜିନିଷ ଛତୁଆ ଠାରୁ ଆରମ୍ଭ କରି ଭଲ ମନ୍ଦ ତା ବେଗ ବେଡ଼ିଂ ତା ବସ୍ତ୍ର ସବୁ ଦେଇଛନ୍ତି।
ମୂଳରୁ ଶେଷ ସବୁ ଭାବିକି ଦେବାକୁ ପଡୁଛି।
ତାପରେ ପିଲାଟା କହିବ, ମା ଆଉ କ'ଣ ଟିକେ ଦଉନୁ, ଆଉ ଟିକେ ବିସ୍କୁଟ 2 ଖଣ୍ଡ ଦଉନୁ। ସେଇଟା ଆପଣ କହିବେ, ଏଡ଼େ ଏଟା ଲୋଭିଟା, ମୁଁ ସବୁ ଜିନିଷ ଠିକ୍ କରିଦେନି। ସେଇଭଳିଆ ଭଗବାନ ସବୁ ଜିନିଷ ଦେଇସାରିଲା ପରେ କୁହନ୍ତି ମୋତେ ୟା ଦେ ତା ଦେ ତା ଦେ, ପୁଣି ଖାଲି ଦେବା ନେଇ ଭଗବାନ ବେଳେବେଳେ ଦିଅନ୍ତିନି, ପୁଣି ନଡ଼ିଆ ଫଡ଼ିଆ ମାନସିକ କନେ ଦିଅନ୍ତି। ଆଜ୍ଞା, ମାନେ ଭଗବାନ ଗୋଟେ ଆମ ଭଳିଆ ଲାଞ୍ଚୁଆ ନା କ'ଣ ବୁଝିଛୁ ଭଗବାନଙ୍କୁ?
ନଡ଼ିଆ।
ଭଗବାନ ଯାହା ଦେଇଛନ୍ତି ଠିକ୍ ଦେଇଛନ୍ତି, ମାନିପାରିବେ ଆପଣ? ସେଇଦିନ ଶାନ୍ତିରେ ରହିବେ। ଭଗବାନ ଯାହା ଦେଇଛନ୍ତି ଠିକ୍ ଦେଇଛନ୍ତି। ଭଗବାନ ଯଦି ମୋତେ ପୋଲିଓ ରୋଗୀ ପୁଅଟିଏ ଦେଇଛନ୍ତି, ଠିକ୍ ଦେଇଛନ୍ତି। କାହିଁକି? କେଉଁ ଜନ୍ମରେ ହୁଏତ ପୁତ୍ର ପ୍ରତି ମାନେ ପିଲାମାନଙ୍କୁ ସ୍ନେହ ଶ୍ରଦ୍ଧା ଠିକ୍ କରିନି, ଲାଳନ ପାଳନ ଠିକ୍ କରିନି, ସେଇଥିପାଇଁ ମୋତେ ପୋଲିଓ ରୋଗୀ ପିଲାଟିଏ ଦେଇଛନ୍ତି। ତାର ସେବା କରି ଏ ଜନ୍ମରେ କର୍ମଫଳରୁ ମୁକ୍ତ ହେବି, ଭଗବାନ ମୋତେ ଗୋଟେ ଭଲ ଜନ୍ମ ଦେବ। ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି?
ପ୍ରକାରାନ୍ତରେ ଠିକ।
ଠିକ କରିଛନ୍ତି।
ପରୀକ୍ଷାରେ କମ୍ ନମ୍ବର ଦେଲେ ପରୀକ୍ଷକ, ଭୁଲ କରିଛନ୍ତି ନା ଠିକ୍ କରିଛନ୍ତି?
ଠିକ କରିଛନ୍ତି।
ଠିକ୍।
କାରଣ ମୋତେ ସଚେତନ କରିଦେଲେ, ଠିକ୍ ପାଠ ପଢ଼ିବୁ, ଆରଥରକୁ ପଢ଼ିଲେ ପାସ୍ କରିବୁ। ତାହେଲେ ପରୀକ୍ଷାରେ କମ୍ ନମ୍ବର ରଖିବି ପରୀକ୍ଷକ ବିରୁଦ୍ଧରେ ମୁଁ କେସ୍ କରିବି? ହଁ, ମୁଁ ଯଦି ଠିକ୍ ଲେଖିକି ମୋତେ ନମ୍ବର କମ୍ ଦେଇଥିବ ତାହେଲେ ମୁଁ କମ୍ପ୍ଲେନ୍ କରିପାରିବି।
ନାଇଁ।
ଏଇ କଥାକୁ ମଣିଷ ଭାବିନେଲେ କେତେ ଶାନ୍ତିରେ ରୁହେ। ଗୋଟେ ଛୋଟିଆ ଉଦାହରଣ ଦେଉଛି, ଆପଣ ଦେଖିବେ ସବୁ ଖରାପ ଗୁଡ଼ାକ ଆମ ପାଇଁ ଭଲ ହେଇଯିବ। ବେଳେବେଳେ ଆପଣଙ୍କ ଦୃଷ୍ଟିଭଙ୍ଗୀ ଠିକ୍ ହେଇଗଲେ ଆପଣ ଖରାପକୁ ଭଲ କହିବେ, ଭଲକୁ ମାନେ ଭଲକୁ ତ ଭଲ କହିବେ, ଖରାପଟା ଭିତରେ ମଧ୍ୟ ଆପଣ ଭଲ କହିବେ। ଆପଣ ଦୃଷ୍ଟିଭଙ୍ଗୀ ବଦଳେଇ ଦେବ। ଆଚ୍ଛା, କଳା ଚଷମା ପିନ୍ଧିଥିବା ଲୋକକୁ ଦୁନିଆଟା କେମିତି ଦେଖାଯାଏ?
କଳା।
ନୀଳ ପିନ୍ଧିଲେ
କଳା ଦେଖ, ନୀଳ।
ନୀଳ ଦିଶିବ।
ଦୁନିଆଟା ନୀଳ ନା ମୋ ଚଷମା ନୀଳ?
ଚଷମା ନୀଳ।
ଚଷମାଟା।
ଦୁନିଆଟା ଯେମିତି ଅଛି ଠିକ୍ ଅଛି, ମୁଁ ନୀଳ ପିନ୍ଧିକି କହୁଛି ନୀଳ, ଆଉ ମୋ ଭିତରେ ଲୋଭ ଅଛି, ସେଥିପାଇଁ ସମସ୍ତଙ୍କୁ ବର୍ତ୍ତମାନ ଖାଲି ଚାହୁଁଛି ମୋତେ ଦରକାର ଥାଉ। କ'ଣ ବୁଝୁଛନ୍ତି ନା? ଆପଣ କେବେ ରାତିରେ ବସିକି ଚିନ୍ତା କରିଛନ୍ତି ମୁଁ କେତେ ଲୋକଙ୍କୁ ଦେଇଛି, ବର୍ତ୍ତମାନ ଭାବୁଛି କେତେ ଲୋକଙ୍କୁ ଆଣିମି, ବର୍ତ୍ତମାନ ଭାବୁଛନ୍ତି ଆଜ୍ଞା? ଆଉ ସମସ୍ତେ ଏଇଭଳିଆ ଯେତେ ଭାବୁଥିବେ କେତେ ଲୋକଙ୍କ ଠାରୁ ଆଣିମି, ଆଣିବା ଲୋକ ବଢ଼ିଯିବେ ନା ଦେବା ଲୋକ ବଢ଼ିଯିବେ?
ଆଣିବା ଲୋକ ବଢିଯିବେ।
ଆଣିବା ଲୋକ।
ମୁଁ ଦେବି ନାହିଁ, ଖାଲି କହିମି ଆଣିବି, କେମିତି ହେବ? ତେଣୁ ଭଗବାନ ଯାହା ଦେଇଛନ୍ତି ଠିକ୍ ଦେଇଛନ୍ତି, ଏକଥା ବିଚାର କରନ୍ତୁ, ଦେଖିବେ ଶାନ୍ତିରେ ରହିବେ। ଥରେ ବିବେକାନନ୍ଦକୁ ଜଣେ ପ୍ରଶ୍ନ କଲେ, କହିଲେ ଆଜ୍ଞା ସଂସାରରେ ଏଇ ଯେଉଁ ବାରାଙ୍ଗନା ମାନେ କ'ଣ ଉପକାର କରୁଛନ୍ତି? ବିବେକାନନ୍ଦ ତତ୍କ୍ଷଣାତ ଉତ୍ତର ଦେଲେ, କହିଲେ ଦେଖ, ଦୁଷ୍ଟ ଲୋକମାନେ ଆମର ମା ଭଉଣୀଙ୍କୁ ଅତ୍ୟାଚାର କରିଥାନ୍ତେ, ସେମାନଙ୍କ ଦ୍ୱାରା ସୁରକ୍ଷିତ ହେବା ଦ୍ୱାରା ମା ଭଉଣୀ ସୁରକ୍ଷିତ ହେଉଛନ୍ତି। ତାମାନେ ଭୁଲ ଭିତରୁ ଭଲଟା ସମ୍ଭାବନା। କେତେ ସୁନ୍ଦର ଉତ୍ତର, ଚିନ୍ତା କରିପାରୁଛନ୍ତି ତ?
ନିଶ୍ଚିତ। ହୁଁ।
ଏକୁ ଆପଣ ଭଗବାନଙ୍କର ଦାନକୁ ମାନିନେଲେ ଆପଣ ତା ଭିତରେ ଭଲ। ଆପଣ ଜଣେ କହିବ ଆପଣଙ୍କ ପୁଅ ଏମିତି ଭାବରେ, ଆପଣ କେମିତି ତାକୁ ଭାବୁଛନ୍ତି? ନା ଠିକ୍ ଅଛି, ପ୍ରଭୁ ଯାହା ଦେଇଛନ୍ତି ମୁଁ ତାକୁ ତିଆରି କରିବି। ମୋ ପିଲା ଯଦି ଭଲ ପାଠ ପଢ଼ୁନି, ମୁଁ ତାକୁ ଏମିତି ପାଠ ପଢ଼େଇବି ସେ କେମିତି ଶ୍ରେଣୀରେ ପ୍ରଥମ ହେବ। ମୋତେ ପରିଶ୍ରମ କରିବାର ଗୋଟେ ସୁଯୋଗ ମିଳିଲା। ଆପଣ ଜାଣିଛନ୍ତି ଜଣେ ମହାନ ବୈଜ୍ଞାନିକ ଥିଲେ ଥୋମାସ୍ ଏଡିସନ୍, ଜାଣିଛନ୍ତି ତାଙ୍କ ନାଁ? ଜାଣିଛନ୍ତି ସବୁ ଆଜ୍ଞା? ନାଁ ଶୁଣିଛନ୍ତି ତ? କ'ଣ ଆବିଷ୍କାର କରିଥିଲେ କହିପାରିବ? ହଁ,
ବିଦ୍ୟୁତ ବଲ୍ବ।
ଇଲେକ୍ଟ୍ରିକ୍।
ଦେଖନ୍ତୁ ପିଲାମାନେ ଆଜିକାଲି ସବୁ ବହୁତ ପାଠ ପଢ଼ୁଛନ୍ତି, ଯାଉଛନ୍ତି। ଥୋମାସ୍ ଏଡିସନ୍ ଗୋଟିଏ ତାଙ୍କର ଦୋଷ ଥିଲା, ବହୁତ ସୁଗୁଣ ଥିଲା, ବହୁତ କାମ କରୁଥିଲେ, କିନ୍ତୁ ଗୋଟିଏ ଦୋଷ ଥିଲା, କହିପାରିବ ତାଙ୍କର କ'ଣ? ଦୋଷ ମାନେ ନୁହେଁ, ତାଙ୍କ ଅଙ୍ଗରେ ଗୋଟେ କଷ୍ଟ ଥିଲା, ଜାଣିଛ? ତାଙ୍କୁ କାନକୁ କମ୍ ଶୁଭୁଥିଲା, ଆଦୌ ଶୁଭୁ ନଥିଲା କହିନେ ଗଲେ। ସବୁ ପ୍ରଖର ମାନେ ଆଖି ଦେଖିବା ଜ୍ଞାନ, ନହେଲେ ଜଣେ ବିଦ୍ୟୁତ ବଲ୍ବ ଯେ ଉଦ୍ଭାବନ କରିପାରିଲେ ସେ କେଡ଼େ ବଡ଼ ବୈଜ୍ଞାନିକ ହେଇଥିବେ, ବୁଝାନ କରିପାରୁଛ ତ?
ହୁଁ।
କିନ୍ତୁ ତାଙ୍କୁ କମ୍ ଶୁଭେ। ବହୁ ଜିନିଷ ପ୍ରୟୋଗ କରି ସମାଜକୁ ଦେଇଛନ୍ତି, କେଡ଼େ ବଡ଼ କଥା ଚିନ୍ତା କରିପାରୁଛନ୍ତି ତ? ଆମେ ସବୁ ଅନ୍ଧାରରେ ଥାନ୍ତେ, ଆଗରୁ ସବୁ ଡିବିରି ଜାଳୁଥିଲେ, ଲ୍ୟାମ୍ପ ଜାଳୁଥିଲେ, ବଡ଼ ଜାଳୁଥିଲେ, କେତେ କଷ୍ଟରେ ଥିଲେ। କହିଲେ ଦୀପ ଜାଳି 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 ରାତି ମାନେ ଶୋଉଥିଲେ। କରଞ୍ଜ ତେଲ ପ୍ରସ୍ତୁତ କର, ନିମ ତେଲ ପ୍ରସ୍ତୁତ କରୁଥିଲେ ନା ନାହିଁ? ଯେମିତି ଆମକୁ ବିଦ୍ୟୁତ ଦେଲେ ଯିଏ, କେଡ଼େ ବଡ଼ ଦାନ ଆମକୁ ଦେଲେ, ଆମେ ତାଙ୍କୁ ଧନ୍ୟବାଦ ଦେବା ନା ନାହିଁ ଆଜ୍ଞା?
ଧନ୍ୟବାଦ।
ଦେଲେଣି କେବେ ଧନ୍ୟବାଦ? ବଲ୍ ଲଗେଇଲା ବେଳେ ଏଠି ଥୋମାସ୍ ଏଡିସନକୁ ଧନ୍ୟବାଦ ଦେଇଛନ୍ତି ଆଜ୍ଞା?
ନା। ପଢିଲା ବେଳେ ଜିକେ ପ୍ରଶ୍ନ ପଚାରିଲା ବେଳେ।
ହଁ, ଜାଣି ତ ନାହାନ୍ତି ଆଉ। ଆମେ ତ ଖାଇବା ଲୋକ, ଧନ୍ୟବାଦ କିଏ ଦେବ? ଜଣେ ପିଲା ସ୍କୁଲରେ ପାଠ ପଢ଼ୁଥିଲା, ତା ମା ତା ପାଖକୁ ପଠେଇଥିଲା ଖାଦ୍ୟ, ତା ଟିଫିନରେ ଦେଇଥିଲା। ସେ ଖାଇସାରିଲା ପରେ ସେ ଟିଫିନକୁ ଏମାନେ ଆଙ୍ଗୁଳି ଲଗେଇ ଚାଟିକି ଖାଉଛି। ତା ସାଙ୍ଗ ପଚାରିଲେ, କିରେ ତୁମେ ଚାଟିକି ଖାଉଛୁ କାହିଁ? କହିଲା, ଜାଣିଛୁ ମୋ ମା ଏଥିରେ କେତେ କାମ କରିଛି? କ'ଣ କରିଛି? କହିଲା, ମୋ ମା ବାପା ପରିବା ଆଣିଛନ୍ତି, ମା ରୋଷେଇ କରିଛନ୍ତି, ମା ସେଥିରେ ସ୍ନେହ ଶ୍ରଦ୍ଧା ମିଶାଇଛନ୍ତି, ମୋ ଭୋକ କଥା ସେ ଠିକ୍ ବୁଝିଛନ୍ତି, ମୋତେ କେତେ ସ୍ନେହ ଶ୍ରଦ୍ଧାରେ ଦେଇଛନ୍ତି। ଯଦି ମୁଁ ଟିକିଏ ଛାଡ଼ିଦେବି ମୋ ମା ମନ କଷ୍ଟ ହେବନି? ଏଇଟାକୁ କୁହନ୍ତି ଈଶ୍ୱରଙ୍କ ପ୍ରତି ଧନ୍ୟବାଦ ଦେବା। କୌଣସି ଜିନିଷକୁ ଗ୍ରହଣ କଲାବେଳେ ଈଶ୍ୱରଙ୍କୁ ଧନ୍ୟବାଦ ଦିଅ। ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଶିଖିନାହାନ୍ତି ଆମେ, ସେଥିପାଇଁ ଆମକୁ ସବୁ ଅଭାବ, ଖାଲି ତ ଭଗବାନଙ୍କୁ ମାଗୁଛୁ। ତେଣୁ ଥୋମାସ୍ ଏଡିସନ୍ ଗୋଟିଏ କଥା କହିଲେ, ମାନେ କହିଲେ ମୋର ଯାହା ହେଇଛି ଦେଖିଲେ, ତାଙ୍କର ଗୋଟିଏ ମାତ୍ର କ'ଣ ଅସୁବିଧା ଥିଲା ରେ? କର୍ଣ୍ଣକୁ ଠିକ୍ରେ ଶୁଭୁ ନଥିଲା, ବଧିରତା ଗୁଣ ତାଙ୍କ ପାଖରେ ଥିଲା। ତାଙ୍କର ପାଖରେ ଗୋଟେ ବନ୍ଧୁ ସବୁବେଳେ ଆସନ୍ତି, ବସନ୍ତି, ବିଜ୍ଞାନ କାର୍ଯ୍ୟରେ ଟିକେ ସହଯୋଗ କରନ୍ତି। ତାଙ୍କର ବିଜ୍ଞାନାଗାରରେ ଅନେକ ଜିନିଷ ସହଯୋଗ ଦରକାର ନା, କାହିଁକିନା ଯିଏ ଏଭଳି ବୈଜ୍ଞାନିକମାନେ ତାଙ୍କର ଗୋଟିଏ ଥାଏ ଯେଉଁଟା କ'ଣ ପରୀକ୍ଷାଗାର, ଯେଉଁ
ଲ୍ୟାବ୍,
ବିଜ୍ଞାନାଗାର, ଗବେଷଣା
ପରୀକ୍ଷା, ଯେଉଁଠି ପରୀକ୍ଷା କରନ୍ତି, ବିଭିନ୍ନ ଜିନିଷକୁ ପରୀକ୍ଷା କରନ୍ତି, ଏଥିରେ କ'ଣ ଅଛି, ସେଥିରେ କ'ଣ ଅଛି, କ'ଣ ମିଶାଇଲେ କ'ଣ ହେବ, ସବୁ ବିଭିନ୍ନ ଜିନିଷ ପରୀକ୍ଷା କରୁଛନ୍ତି। ସେ ପରୀକ୍ଷା କରିବାରେ ଯେ ମୁଖ୍ୟ ସହାୟକ, ସେ ସବୁବେଳେ ଆସନ୍ତି ତାଙ୍କ ପାଖକୁ। ଆସିବାର ତ ଆଉ ନହେଲେ ତ ହେବନି, କାହିଁକିନା ଜଣିଏ ଲୋକ କ'ଣ ସବୁ କାମ କରିପାରିବେ କି? ବିଭିନ୍ନ ଦ୍ରବ୍ୟର ଗୁଣକର୍ମ ସ୍ୱଭାବ ଜଣାନ୍ତି, ତାଙ୍କ ପାଖରେ ସାଙ୍ଗରେ ବସନ୍ତି, ସବୁବେଳେ ବସନ୍ତି। ବେଳେବେଳେ ମଧ୍ୟ ତାଙ୍କୁ ପ୍ରଶଂସା କରିବାକୁ ପଛାନ୍ତି ନାହିଁ, ତାଙ୍କୁ ବହୁତ ପ୍ରଶଂସା କରି କୁହନ୍ତି, ଭଗବାନ ଆପଣଙ୍କ ପାଖରେ କେତେ ଗୁଣ ଦେଇଛନ୍ତି କହିଲେ। ଆଜ୍ଞା ସମସ୍ତେ ସେ ମାଟିକି ଦେଖୁଥିଲେ, ସମସ୍ତେ ଦେଖୁଥିଲେ, କିନ୍ତୁ ଆପଣ ଗୋଟେ ନୂଆ ଉଦ୍ଭାବନ କରି ଦେଇଦେଲେ ନା ଆଉ, ମାନେ ମନେ ମନେ ତାଙ୍କୁ ପ୍ରଶଂସା କରନ୍ତି। ବହୁତ ଲୋକ ଦେଖନ୍ତୁ, ଅନେକ ଲୋକ ଅନେକ ଜିନିଷ ଦେଖନ୍ତି, କିନ୍ତୁ ସମସ୍ତେ କ'ଣ ଜାଣିପାରନ୍ତି? ଆଚ୍ଛା, ଆମ୍ବଟା ଗଛରୁ ପଡ଼ୁଛି, ପଥରଟେ ଉପରକୁ ପକାଇଲେ ତଳକୁ ପଡ଼ୁଛି, ଏକଥା କିଏ ଦେଖୁନି କୁହନ୍ତୁନି? କିନ୍ତୁ ମାଧ୍ୟାକର୍ଷଣ ଶକ୍ତି କିଏ ଆରମ୍ଭ କଲେ?
ନ୍ୟୁଟନ।
ନ୍ୟୁଟନ।
ଆଉ ନ୍ୟୁଟନ ବି ଦେଖିଲେ, ଆମେ ବି ଦେଖୁଥିଲେ, କାହିଁ ଆମେ କରିପାରିଲେନି, ନ୍ୟୁଟନ କାହିଁ କରିଦେଲେ? ମାନେ ସମସ୍ତେ କୁହନ୍ତି ବୟନ୍ତିନି, କେବେ ଭାବିଛନ୍ତି ଆଖିଟା ପ୍ରଭୁ ଦେଇଥିଲେ ଦେଖୁଛି, ମତେ ବଞ୍ଚେଇଛନ୍ତି ବୋଲି କାମ, ଏଗୁଡ଼ାକ ଯିଏ ବୁଝେ ସେ ରହସ୍ୟକୁ ଖୋଜେ, ବୁଝୁଛନ୍ତି ନା? ନ୍ୟୁଟନ ରହସ୍ୟ ଖୋଜିଲେ, କାହିଁକି ଆମ୍ବଟା ତଳକୁ ପଡ଼ିଲା, ଉପରକୁ କାହିଁ ଉଠିଲାନି? ବାରମ୍ବାର ବାରମ୍ବାର ଚିନ୍ତନ କଲେ, ଚିନ୍ତନ କରି କରି ଦେଖିଲେ ପୃଥିବୀର ଗୋଟେ ମାଧ୍ୟାକର୍ଷଣ ଶକ୍ତି ଅଛି, ସେ ଜାଣିଲେ। ଓ ତା ପୂର୍ବରୁ ଆମ ଋଷିମୁନିମାନେ ସେ କଥା କହିଛନ୍ତି, କିନ୍ତୁ ଏମାନେ ଦର୍ଶନ ଶାସ୍ତ୍ର ପଢ଼ିନାହାନ୍ତି ବୋଲି ଜାଣିନାହାନ୍ତି। ଯେତେବେଳେ ଇଏ ପ୍ରଶଂସା କରିକି ତାଙ୍କୁ କହୁଛନ୍ତି, ସେତେବେଳେ ମାନେ ଥୋମାସ ଏଡିସନ୍ ଗୋଟେ କଥା କହିଲେ, ଭାଇ ପ୍ରଶଂସାର ଯୋଗ୍ୟ ମୁଁ ନୁହେଁ, ପ୍ରକୃତ ପ୍ରଶଂସାର ଯୋଗ୍ୟ କିଏ ମୁଁ ତୁମକୁ ସମୟ ଆସିଲେ ବୁଝେଇଦେବି। ଥୋମାସ ଏଡିସନ୍ ଦିନେ ବନ୍ଧୁ ସୁନ୍ଦର ଭାବରେ ପରୀକ୍ଷାଗାରରେ ଜିନିଷ ସବୁ ସଜେଇ ରଖୁଛନ୍ତି। ଥୋମାସ ଏଡିସନ୍ ସେ ପରୀକ୍ଷାକୁ ତାକୁ ସବୁ ପରୀକ୍ଷା କରିବା ପାଇଁ ଯେଉଁ ଦରକାର, ଆଜିକାଲି ପରୀକ୍ଷାଗାର କରିବା ପାଇଁ ବିଭିନ୍ନ ଉତ୍ତାପ ଦରକାର, ଜଳ ଦରକାର, ବିଭିନ୍ନ ପ୍ରକାର ମାନେ ବିଭିନ୍ନ ତ ଜାଣିବେ ନା, ଯେମିତି ଆମେ ସାଇନ୍ସ ଲ୍ୟାବୋରେଟୋରୀରେ ବିଭିନ୍ନ ପ୍ରକାର ପରୀକ୍ଷା କରୁଛୁ, ପରୀକ୍ଷା ନିରୀକ୍ଷା କରୁଛନ୍ତି। ପରୀକ୍ଷା ନିରୀକ୍ଷା କରୁଥିଲା ବେଳେ ତାଙ୍କର ଯେହେତୁ କର୍ଣ୍ଣକୁ ଟିକେ କମ୍ ଶୁଭୁଛି, ସେଥିପାଇଁ କୌଣସି ଗୋଟେ ଜିନିଷ ପଡ଼ିଗଲେ, କୌଣସି ଧରନ୍ତୁ ପାଇପ୍ଟେ ପଡ଼ିଗଲା କି କୌଣସି ଗୋଟେ ମାନେ ସବୁ ଯେଉଁ ଲିକ୍ୱିଡ଼ ଗୁଡ଼ିକ ସଂଗ୍ରହ କରିଥିବା ପାତ୍ରଟି ପଡ଼ିଗଲା ତଳେ, ସେ ଜାଣିପାରନ୍ତିନି। ଏଇ ଯେଉଁ ବନ୍ଧୁ ଜାଣିପାରନ୍ତି, କିଏ ଏ ଯେଉଁ ତାଙ୍କର ଯେ laboratory assistant ସେ ତାଙ୍କୁ ସବୁବେଳେ ଯୋଗାଇ ଦିଅନ୍ତି।
ସହଯୋଗୀ ସହଯୋଗୀ ଯିଏ।
ବାରମ୍ବାର ଦୁଇ ତିନି ଥର ପଡ଼ିଲା ତାଙ୍କ ହାତରୁ, କିନ୍ତୁ ଇଏ ଜାଣିପାରୁନାହାନ୍ତି। ପଡ଼ିବା ଦ୍ୱାରା ଯେ ବଡ଼ କଥା କିଛି ନୁହେଁ, ବହୁତ କଷ୍ଟରେ ସଂଗ୍ରହ କରିଥିବା ପଦାର୍ଥ ମଧ୍ୟ ନଷ୍ଟ ହୋଇଯାଉଛି। ତେଣୁ ଇଏ ବନ୍ଧୁଟି ମନେ ମନେ ବିରକ୍ତ ହେଲେ ମଧ୍ୟ ଏଡ଼େ ବଡ଼ ବୈଜ୍ଞାନିକକୁ ଦୋଷ ବି ଦେଇପାରୁନାହାନ୍ତି। ସେଠୁ ସାଙ୍ଗରେ ବସିଲେ। ଥୋମାସ ଏଡିସନ୍ ଜଣେ କହିଛନ୍ତି ଯେ ଭଗବାନ ମୋତେ ଏଇ କଥା, ମୋର ଇଏ ପ୍ରକୃତ ଦାନ ନୁହେଁ, ଦାନ କାହାର ମୁଁ ତୁମକୁ କହିବି,
ସମୟ ଆସିଲେ କହିବି।
ସମୟ ଆସିଲେ କହିବି। ବସିଲେ ଦୁଇ ଜଣ, ଗୋଟେ ସମୟ ଆସିକି ଦୁଇ ଜଣ ବସିଲେ। ସେଠୁ ଇଏ କହିଲେ ବନ୍ଧୁ, ମୁଁ ଯେଉଁ ଜ୍ଞାନ ଟିକକ ପାଇଛି ବୋଲି ତୁମେ ମୋତେ ବହୁ ସମୟରେ ପ୍ରଶଂସା କରୁଛ, ତୁମେ ଜାଣିଛ ଇଏ ଦାନ କାହାର? କହିଲେ କାହାର? ତୁମେ ପାଠ ପଢ଼ିଲ, ମଣିଷ ହେଲ, ତୁମେ ପରିଶ୍ରମ କଲ ଭଲ। କହିଲେ ମୁଁ ପରିଶ୍ରମ କରି ପାଇଗଲି। ଆଚ୍ଛା, ମୋତେ ପରିଶ୍ରମ କରିବାର ଯୋଗ୍ୟତା କିଏ ଦେଇଥିଲା? ପରିଶ୍ରମ କରିବା ଭଳି ଯୋଗ୍ୟତା ମୋତେ କିଏ ଦେଇଥିଲା? କହିଲେ ଆପଣଙ୍କର ଶିକ୍ଷକମାନେ ଦେଇଛନ୍ତି, ପାଠ ପଢ଼େଇଥିଲେ ଅଧ୍ୟାପକମାନେ, ଅଧ୍ୟାପକ ଅଧ୍ୟାପିକାମାନେ, କଲେଜରେ ପଢ଼ିଲା ବେଳେ ଯେଉଁ ସାଇନ୍ସ ଲେକ୍ଚରର ମାନେ ବା ତୁମର ଯେଉଁ ମାନେ ପ୍ରଫେସର ମାନେ, ସେମାନେ ପଢ଼େଇଛନ୍ତି। କହିଲେ ସେ ତ ବଡ଼ କଥା, ମୋତେ ପଢ଼େଇଛନ୍ତି, ପଢ଼ିବା ଭଳିଆ ଯୋଗ୍ୟତା କିଏ କରିଛନ୍ତି? କହିଲେ ତୁମ ବାପା ମା ପାଠ ତୁମ ଖାଇବା ପିଇବାକୁ ଦେଇ ତୁମର କଥା କରି କରିଛନ୍ତି। କହିଲେ ସେଇଟା ବଡ଼ କଥା ନୁହେଁ, ମୁଁ ସବୁଦିନେ ପାଠପଢ଼ାକୁ ଏକାଗ୍ର ଚିତ୍ତରେ କରିବି, କେହି ଜଣେ ମୋର ମସ୍ତିଷ୍କକୁ ମୁଁ ବାରମ୍ବାର ଯେଉଁ ଧ୍ୟାନ କରୁଛି, ବାରମ୍ବାର ଯେଉଁ ଈଶ୍ୱରଙ୍କ ସମ୍ବନ୍ଧରେ ଚିନ୍ତନ କରୁଛି, ତାର ମଧ୍ୟ କିଛି କ'ଣ ଦାନ ନାହିଁ? ପ୍ରଭୁ ଯଦି ସବୁ ଜିନିଷ ବାହାରେ ଦେଇନଥାନ୍ତେ, ପ୍ରଭୁ ଯଦି ମୋ ଭିତରେ ଯଦି ଏଇଭଳି ଶକ୍ତି ଦେଇନଥାନ୍ତେ, ତାହେଲେ ମୁଁ କ'ଣ ଆଜି ଏଇଭଳି ବିଜ୍ଞାନର ଗୋଟେ କୌଣସି ଆବିଷ୍କର୍ତ୍ତା ହେଇପାରିଥାନ୍ତି, ଆବିଷ୍କାର କରିପାରିଥାନ୍ତି? ତାହେଲେ ଦାନ ମୋର ନା ଅନ୍ୟମାନଙ୍କର?
ଅନ୍ୟମାନଙ୍କ।
ଅନ୍ୟମାନଙ୍କର ଦାନକୁ ନେଇ ମୁଁ କାହିଁ ପ୍ରଶଂସା ପାଇବାକୁ ଯିବି? ତ ମୋତେ କାହିଁ ପ୍ରଶଂସା କରୁଛ ମୁଁ ଜାଣିପାରୁନି। ଏ ତ ସବୁ ଅନ୍ୟମାନଙ୍କର ଦାନ, ଅନ୍ୟମାନଙ୍କର ଦାନରେ ମୁଁ ବଞ୍ଚିଛି। ତେଣୁ ଅନ୍ୟମାନଙ୍କର ଦାନକୁ ଅନ୍ୟମାନଙ୍କ ପାଇଁ ପ୍ରୟୋଗ କରିବା, ମୁଁ ବିଜ୍ଞାନ ବର୍ତ୍ତମାନ ସେଇ କଥା ଚିନ୍ତନ କରୁଛି, କେମିତି କୌଣସି କେଉଁ ଦ୍ରବ୍ୟରେ ମିଶାଇଲେ କେଉଁ ଦ୍ରବ୍ୟ ବାହାରିଲେ ଲୋକମାନଙ୍କର ଉପକାର ହେବ। ଲୋକମାନେ ଆଜିକାଲି ଯେଉଁ ଅନ୍ଧକାରରେ ଅଛନ୍ତି, ଅନ୍ଧକାର ଭିତରେ ବିଭିନ୍ନ ପ୍ରକାର ବିଷଜନ୍ତୁମାନଙ୍କର ଶିକାର ହେଉଛନ୍ତି, ଅନ୍ଧକାରରେ ଚୋରମାନେ ଚୋରି କରୁ, ତେଣୁ ସେମାନଙ୍କ ଭିତରେ କେମିତି ଗୋଟିଏ ନୂତନ ଆଲୋକର ସନ୍ଧାନ ମୁଁ ଦେଲେ ସେମାନେ ସବୁ ଆନନ୍ଦରେ ଏଇ ତାଙ୍କ ଜୀବନଯାପନ କରିପାରିବେ, ଏଥିପାଇଁ ମୁଁ ଏ ବିଦ୍ୟୁତର ଉଦ୍ଭାବନ କରିଛି। ଓ ତାପରେ ପରବର୍ତ୍ତୀ ବୈଜ୍ଞାନିକମାନେ ତାର ଅନେକ ମଧ୍ୟ ତାର ଯନ୍ତ୍ରାଂଶ ତିଆରି କରି ତାକୁ ପୁଣି ଲୋକଲୋଚନକୁ ଲୋକଙ୍କ ପାଖରେ ନେଇ ପହଞ୍ଚାଇ ଦେବେ, ଏ ବ୍ୟବସ୍ଥା ମୁଁ କରିଛି। ଏଥିରେ ବାହାଦୁରୀ ଦେବାର କିଛି ନାହିଁ। ଯେତେବେଳେ ଏକଥା କହିସାରିଲା ପରେ ସାଙ୍ଗେ ସାଙ୍ଗେ ତାଙ୍କ ବନ୍ଧୁ ଗୋଟିଏ କଥା କହିଲେ। ବନ୍ଧୁ କ'ଣ କି, ବନ୍ଧୁ ତ ଭଲ ପାଆନ୍ତି ନା, ବେଳେବେଳେ ଭଲ ପାଇବା ଲୋକମାନେ ଦେଖନ୍ତୁ, ଯିଏ ଯାହାକୁ ଅତି ଭଲ ପାଏ ସେ ଟିକେ ଟିକିଏ ଅଭାବ ଅନୁଭବ କଲେ ତାକୁ ବଡ଼ କରିକି କହେ ନା ହୁଏନି, ତାକୁ ବହୁତ ଭଲ ପାଆନ୍ତି। ସେଠୁ ସାଙ୍ଗେ ସାଙ୍ଗେ ସେ କହିଲେ ଭଗବାନ କ'ଣ ନିର୍ଦ୍ଦୟ କହିଲେ? କହିଲେ କ'ଣ ନିର୍ଦ୍ଦୟ? କହିଲେ ନିର୍ଦ୍ଦୟ ନୁହେଁ, ଆପଣଙ୍କ ପାଖରେ ପ୍ରବଳ ଜ୍ଞାନ ଦେଲେ, ଆପଣଙ୍କ ପାଖରେ ପ୍ରବଳ ଚିନ୍ତନ ଶକ୍ତି ଦେଲେ, ଦର୍ଶନ ଶାସ୍ତ୍ରର ଅନ୍ୱେଷଣ କରିବାର ଶକ୍ତି ଦେଲେ, ସୂକ୍ଷ୍ମ ରହସ୍ୟ ଦେଲେ, କେଉଁ କେଉଁ ପତ୍ର ଭିତରେ କେଉଁ ଜିନିଷ ଭିତରେ କେଉଁ ଗୁଣ ଅଛି, କେଉଁଠି ନେଗେଟିଭ୍ କେଉଁଠି ପଜିଟିଭ୍, ବିଭିନ୍ନ ପ୍ରକାର ଚିନ୍ତନ ଦେଲେ, ସବୁ କଥା ଆପଣ ଚିନ୍ତନ କଲେ। ଏ ଯେତେ ପ୍ରକାର ରଶ୍ମି ଜ୍ଞାନ ତୁମକୁ ସବୁ ଦେଲେ, କିନ୍ତୁ ଶୁଣିବା ଶକ୍ତିଟାକୁ ତ ଦେଲେନି। ଆଉ କ'ଣ ବୁଝୁଛନ୍ତି ତ? ଯଦି ଶୁଣିବା ଶକ୍ତି ଆପଣଙ୍କୁ ଦେଇଥାନ୍ତେ, ଆପଣ କେତେ ଉନ୍ନତି କରିଥାନ୍ତେ କହିଲେ? ଭାବିଲେ ଏଇ କଥାଟା ଶୁଣିଲା ପରେ ଥୋମାସ ଏଡିସନ ବୋଧେ ଦୁଃଖ ପ୍ରକାଶ କରିବେ। କ'ଣ ବୁଝୁଛନ୍ତି ତ? କିନ୍ତୁ ମୁଁ ସବୁବେଳେ କ'ଣ କହେ ଜାଣିଛନ୍ତି, ଯେଉଁମାନେ ବିଜ୍ଞାନ ସ୍ତରରେ, ବିଜ୍ଞାନ ମାନେ କୁହନ୍ତି ବିଶେଷ ଜ୍ଞାନ ସ୍ତରରେ ଥାଆନ୍ତି, ସେ ସବୁବେଳେ ନକାରାତ୍ମକ ଚିନ୍ତନ ତାଙ୍କର ଥାଏନି, ମାନେ ନେଗେଟିଭ୍ ଚିନ୍ତା, ନକାରାତ୍ମକ ଚିନ୍ତନ ଥାଏନି, ସବୁବେଳେ ସକାରାତ୍ମକ ଚିନ୍ତନ, ସବୁ ଜିନିଷକୁ ଭଲ ଆଡ଼କୁ ସେ ଆସନ୍ତି। କହିଲେ ବନ୍ଧୁ, ଭଗବାନଙ୍କର ଦୟାକୁ ମାନେ ମୁଁ ଚିନ୍ତନ କରିପାରୁନି, ଭଗବାନଙ୍କର ଅସୀମ ଦୟା, ମାନେ ମୁଁ ମୋ ହୃଦୟ ଭିତରେ ଭଗବାନଙ୍କର ଦୟାକୁ ମୁଁ କଳନା କରିପାରୁନି। କହିଲେ କ'ଣ ତୁମକୁ ବଧିର କରିଦେଲେ, କମ୍ ଶୁଭୁଛି, ତୁମକୁ ଭଗବାନ ଦୟା କଲେ? କହିଲେ ଆପଣ ବୁଝିପାରିବେନି ସେ ଅନୁଭବ। ମୁଁ ଏଇ ଯେଉଁ ଉଦ୍ଭାବନ କରିବା ଦ୍ୱାରା ଅନେକ ଲୋକଙ୍କର, ମୁଁ ଯେତେବେଳେ ଅନେକ ଜିନିଷ ପରୀକ୍ଷା ନିରୀକ୍ଷା କଲାବେଳେ କିଛି ଉଦ୍ଭାବନ କରୁଥିଲି, ମୋତେ କିଛି ଲୋକ ପ୍ରଶଂସା କଲାବେଳେ କିଛି ଲୋକ ମୋତେ ନିନ୍ଦା କରୁଥିବେ ନା ନାହିଁ?
କରିଛନ୍ତି।
ଆଜ୍ଞା,
କିଏ ବି ନିନ୍ଦା କରିଥିବେ।
ନିନ୍ଦା କରେ। ଆପଣ କିଛି ନିନ୍ଦା କରିବା ଲୋକ ଖୋଜିବା ଦରକାର ନାହିଁ, ପଇସା ପତ୍ର ଦେଇ ଡାକିବା ଦରକାର ନାହିଁ। ଆପଣ ଭଲ ମଣିଷ ହେଇଯାଆନ୍ତୁ, ଆପଣଙ୍କ ଶତ୍ରୁ ଆପେ ହେଇଯିବେ। ହେବ ନା ନାହିଁ?
ନିଶ୍ଚିତ।
ତମେ ଭଲ କାମ କର, ଶତ୍ରୁ ତ ଆପେ ତିଆରି ହେବେ। ଏଥର କ'ଣ ଦରକାର କି? ସେ ଖୋଜି ଖୋଜି ଆସିକି ବୁଝିଦେବେ କେଉଁଠି ଦରକାର ଅଛି ଆଉ କ'ଣ। ବୁଝନ୍ତି? ଆପଣଙ୍କ ଦେହରେ ଦେହଟା ସୁନ୍ଦର ନା ଘାଟା ସୁନ୍ଦର? ଆପଣଙ୍କ ଦେହରେ ଗୋଟେ ଘା ହେଇଛି, ଦେହଟା ସୁନ୍ଦର ନା ଘାଟା ସୁନ୍ଦର? ମା ମାଛି କୋଉଟା ଖୋଜିବ?
ଦେହ।
ମାଛିର କାମ କ'ଣ? ସେ ଖୋଜି ଖୋଜି ଯାଇ ସେଇଟା ଉପରେ ବସିବ। ମୋ କଥାଟା ବୁଝୁଛନ୍ତି ନା? ଆପଣ ଟିକେ ଭଲ କାମ କରନ୍ତୁ, ବୁଲି ବୁଲିକି ସେ ଆପଣଙ୍କ ବିରୁଦ୍ଧରେ କିଛି କହିବ ନା କ'ଣ? ବୁଝୁଛନ୍ତି କି? ତେଣୁ ନିନ୍ଦୁକକୁ ଜୁହାର ହେବା ଦରକାର। ପ୍ରଭୁ, କେଡ଼େ ଭଲ ଲୋକକୁ ମୋ ପାଖକୁ ପଠେଇଛ, ଟିକେ ଟିକେ କଥାକୁ ବଡ଼ ବଡ଼ କରି କହୁଛି, ୟା ଦ୍ୱାରା ମୁଁ ଭଲ ମଣିଷ ହେଉଛି ନା ଆଉ ମୋତେ ସହଯୋଗ କରୁଛନ୍ତି। କହିଲେ ଜାଣିଛ ନା, ସେଇ ଯେଉଁ ନିନ୍ଦୁକମାନେ ମୋ ବିରୁଦ୍ଧରେ ଯେଉଁ କଥା କହୁଥିବେ, ମୁଁ ଯଦି ସେଇ କଥା ଶୁଣିଥାନ୍ତି ତାହେଲେ ମୋ ଭିତରେ ଗୋଟେ ନିରାଶବାଦ ସୃଷ୍ଟି ହେଇଥାନ୍ତା ନା ନାହିଁ? ମୁଁ କହିଥାନ୍ତି, ମୋତେ ଦେଲେ କହିଥାନ୍ତେ ନହେ କ'ଣ ଗୋଟେ ଉଦ୍ଭାବନ କରିଛି, ହେ ବର୍ଷ ବର୍ଷ ଲଗେଇ ଗୋଟେ ଚଲେଇଛି ଧନ୍ଦା ଗୋଟେ ଚଲେଇଛି, କ'ଣ ମୋ ବିରୁଦ୍ଧରେ କହିଥାନ୍ତେ? ହୁଏତ ମୋ ପାରିବାରିକ ଜୀବନରେ କହିଥାନ୍ତେ କିମ୍ବା ମୋ ବ୍ୟକ୍ତିଗତ ଜୀବନ କଥା କହିଥାନ୍ତେ। ତାହେଲେ ମୁଁ ଏ କଥା ଶୁଣିଲା ପରେ କ'ଣ ହେଇଥାନ୍ତା? ମୋ ଭିତରେ ନିରାଶ ହେଇଥାନ୍ତା, ନିରାଶ ଆସିଥାନ୍ତା।
ନିରାଶ ଆସିଥାନ୍ତା।
ସେ ତାଙ୍କର କ'ଣ କହୁଛନ୍ତି କୁହନ୍ତୁ, ମୋତେ ତ କିଛି ଶୁଭୁନି, ମୁଁ କାହିଁ ଏତେ କଥା ଚିନ୍ତା କରିତେ ଯିବି? ଭଗବାନ ମୋତେ ଦୟା କରିଛନ୍ତି ନା ନାହିଁ? ସେ ଯେତେ କହିଲେ ବି ମଧ୍ୟ ଆନନ୍ଦରେ ମୁଁ ମୋ କାମ କରୁଛି। ତାହେଲେ ଭଗବାନ କେଡ଼େ ଦୟା କରିଛନ୍ତି କହନି? ମୁଁ ତାହେଲେ କିଏ କ'ଣ କହିଥାନ୍ତା କାଣ୍ଡକୁ ପାରିଥାନ୍ତି, କିଏ କ'ଣ କହିଲା ମୋତେ ହେଲା କ'ଣ? ବର୍ତ୍ତମାନ କ'ଣ କ'ଣ ପାରିଛନ୍ତି? କିଏ ମୋ ବିରୁଦ୍ଧରେ କହିଲା କ'ଣ ବୁଝୁଛନ୍ତି? ମୋତେ ସମସ୍ତେ ଯିଏ କହିବେ ଆପଣଙ୍କ ଭଳିଆ ଲୋକ କେହି ନାହାନ୍ତି, ମୁଁ ତାକୁ ଘରକୁ ଡାକି ପାନ ଚାହା ଜଳଖିଆ ଦେବି ନା, ତାର କ'ଣ ଅଛି ସେଥିରେ? ମୋତେ ଯଦି କହିବ ତମ ଭଳିଆ ଖରାପ ଲୋକ କେହି ନାହାନ୍ତି, ତାକୁ ଡାକି ଖାଇ ଜଳଖିଆ ଦେବି ଯେଉଁଦିନ ସେଇ ଲୋକଙ୍କୁ ଆପଣ ଦେବା ଆରମ୍ଭ କରିବେ, ସେଇଦିନ ଭଲ ମଣିଷ ହେବେ।
ନାହିଁ।
କାରଣ ନିନ୍ଦୁକକୁ ସବୁବେଳେ ପ୍ରାର୍ଥନା କରନ୍ତୁ, ହେ ନିନ୍ଦୁକ, ତୁ ମୋତେ ଅନ୍ତତଃ ପକ୍ଷେ ସବୁବେଳେ ପରିଷ୍କାର କରୁଛୁ। ଯେମିତି ସାବୁନ ସର୍ଫ ଦ୍ୱାରା ବସ୍ତ୍ର ସଫା ହେଉଛି, ନିନ୍ଦୁକମାନେ ଆମକୁ ନିନ୍ଦା କରି କରି ଆମକୁ ଭଲ ବାଟରେ ଯିବାକୁ ପ୍ରେରଣା ଦେଉଛନ୍ତି ନା ନାହିଁ? ଆଜ୍ଞା, ତେଣୁ ତାକୁ ଧନ୍ୟବାଦ ଦେବା ଦରକାର।
ପ୍ରେରଣା ଦଉଛନ୍ତି।
ସେ କହିଲେ ଆଜ୍ଞା, ଯେଉଁ ନିନ୍ଦୁକମାନେ କହୁଛନ୍ତି ମୁଁ ତ କିଛି ଶୁଣିପାରୁନି, ସେ ତାଙ୍କର ମୋ ପଛରେ କହୁଥିବେ, ମୁଁ କାହିଁ ସେଥିରେ ଶୁଣିବି? ମୁଁ ମୋ କାମରେ ଏକ ମାନେ ତଲ୍ଲୀନ ତଦ୍ଗତ ଭାବରେ କାମ କରୁଛି। କୁହନ୍ତୁ ବନ୍ଧୁ, ଭଗବାନ ଉପକାର କରିଛନ୍ତି ନା ଅପକାର କରିଛନ୍ତି କହିଲେ?
ଉପକାର କରିଛନ୍ତି।
ମାନେ ବନ୍ଧୁଙ୍କର ପ୍ରଶ୍ନକୁ ଶୁଣି ସାରିଲା ପରେ ଆର ବନ୍ଧୁ ଜଣକ, ମାନେ ଏଡିସନଙ୍କ କଥାକୁ ଶୁଣିଲା ପରେ ବନ୍ଧୁ ଜଣକ କହୁଛନ୍ତି, କହିଲେ ଭାଇ, ଯେଉଁମାନେ ସକାରାତ୍ମକ ଦିଗରେ ଥାଆନ୍ତି, ଯେଉଁମାନେ ସବୁବେଳେ ସକାରାତ୍ମକ ମାନେ ସବୁବେଳେ ଗୋଟେ ଭଲ ଚିନ୍ତନ ଭିତରେ ଥାଆନ୍ତି, ତାଙ୍କ ଭିତରକୁ ମନ୍ଦ ପ୍ରବେଶ କରିପାରିବ ନାହିଁ। ଆଉ ଯେଉଁମାନେ ମନ୍ଦ ଚିନ୍ତନରେ ଥାଆନ୍ତି, ସେମାନଙ୍କୁ ବହୁ ଚେଷ୍ଟା କଲେ ମଧ୍ୟ ଆପଣ ତାକୁ ଭଲ ବାଟକୁ ଆଣିପାରିବେ ନାହିଁ। ଆଚ୍ଛା, ଅଙ୍ଗାରକୁ ଗରମରେ ଧରିବା ଓ ଥଣ୍ଡାରେ ଧରିବା ଦୁଇଟା ଯାକ ଖରାପ ନା ଭଲ?
ଖରାପ, ଦୁଇଟା ଖରାପ।
ଦୁଇଟା ଯାକ ଖରାପ। ଆପଣ ବୁଝୁଛନ୍ତି? ଅଙ୍ଗାର ପଛେ ଆଉ ଗରମ ଧରିଲେ ହାତ ଫୁଟକା କରିଦେବ, ଥଣ୍ଡାର ଧୋଇନେ କଳା ହେଇଯିବ।
କଳା ପଡ଼ିଯିବ।
ଆଉ ବୁଝୁଛନ୍ତି? ଆଉ ଅଙ୍ଗାର ହେଇକି ତ ଜନ୍ମ ହେଇଛେ ଆମେ, ଆଉ ଖାଲି ପରନିନ୍ଦା ପରଚର୍ଚ୍ଚା ପର କଥା କଲେ ଆମେ ସିନା ନିଆଁ ହେନେ କାହାର ଉପରେ ଆମେ ଭଲ କଥା ଦେଖିପାରନ୍ତେ, କାହାକୁ ଆଲୋକ ଦେଖାନ୍ତେ। କ'ଣ ବୁଝୁଛେ ନା? ଉଷ୍ଣୋ ଦହତି ଚାଙ୍ଗାର ଶୀତକୃଷ୍ଣାୟତେ କରମ। ଗରମ ହେଲେ ହାତ ଫୁଟକା କରିବ, ଥଣ୍ଡା ହେଲେ ହାତ କଳା କରିବ। ବନ୍ଧୁ, ଅଙ୍ଗାର ଭଳିଆ ଜୀବନଯାପନ କରିବା ଅପେକ୍ଷା ନିଆଁ ହେଇ ଅନ୍ୟମାନଙ୍କ ଭିତରେ ଉତ୍ତାପ ସୃଷ୍ଟି କର, ଦେଖିବ ତମ ନିନ୍ଦୁକମାନେ ମଧ୍ୟ ତମର ପ୍ରଶଂସକ ହେଇଯିବେ। ଏଡିସନ୍ କହିଲେ ଭଗବାନଙ୍କର ଦୟାକୁ ମୁଁ କଳ୍ପନା କରିପାରୁନି। ବନ୍ଧୁ କହିଲେ ଆପଣଙ୍କର ସଦାଚାର ଚିନ୍ତନ, ସତ୍ ଚିନ୍ତନକୁ ମଧ୍ୟ ମୁଁ ଚିନ୍ତନ କରିପାରୁନି। କହିଲେ ମୁଁ ଜାଣିଛି ଭଗବାନ ଆପଣଙ୍କୁ ଇଏ ଦୟା କରିନାହାନ୍ତି, ମୁଁ ଭାବୁଛି ଆପଣଙ୍କୁ ଭଗବାନ ଦଣ୍ଡ ଦେଇଛନ୍ତି। କହିଲେ ନା, ଦଣ୍ଡ କାହିଁ ଦେବେ? ଭଗବାନ କେବେ କାହାକୁ ଦଣ୍ଡ ଦିଅନ୍ତିନି। ଦଣ୍ଡ ଶବ୍ଦର ଅର୍ଥ କ'ଣ? ମୁଁ ଭଲ ବାଟରେ ନଗଲେ ଦଣ୍ଡ ଦେଇଛନ୍ତି ଆପଣ ଭାବୁଛନ୍ତି। ମୁଁ ଦଣ୍ଡ ବୋଲି ସ୍ୱୀକାର କରୁନି। ଦଣ୍ଡଟା ସେତେବେଳେ ମୋର ଉପକାରୀ ହେଇଯାଏ କେତେବେଳେ ନା ଯେତେବେଳେ ମଣିଷ ନିୟମର ବହିର୍ଭୂତ କାମ କରେ, ତା ପାଇଁ ଯେଉଁ ଦଣ୍ଡ ମିଳେ ସେଇଟା ଦ୍ୱାରା ମଣିଷ ସଚେତନ ହୁଏ ନା ନାହିଁ? ଆଚ୍ଛା, ପିତାମାତା ମାନେ ପୁତ୍ର କନ୍ୟାମାନଙ୍କୁ ଦଣ୍ଡ ଦିଅନ୍ତି ତାଙ୍କ ଉପକାର ପାଇଁ ନା ଅପକାର?
ଉପକାର ପାଇଁ।
ଗୁରୁ ଶିଷ୍ୟକୁ ଦଣ୍ଡ ଦିଅନ୍ତି ଉପକାର ପାଇଁ ନା ଅପକାର ପାଇଁ?
ଉପକାର, ନିଶ୍ଚିତ ଉପକାର।
ତାହେଲେ ଦଣ୍ଡଟା ଉପକାରୀ ନା ଅପକାରୀ?
ଦଣ୍ଡଟା ଉପକାର।
ଆମେ ଯେତେବେଳେ ପର୍ଯ୍ୟନ୍ତ ଭଗବାନଙ୍କର ଦଣ୍ଡକୁ ସକାରାତ୍ମକ ଦିଗରେ ଚିନ୍ତା କରିନାହାନ୍ତି, ଯଦି ଭଗବାନ ମୋର ଗୋଟେ ହାତ ଦେଇନାହାନ୍ତି, ଠିକ୍ ଅଛି ପ୍ରଭୁ, ମୋତେ ଗୋଟେ ହାତରେ ସବୁ କାମ କରିବାର ତୁ ମୋତେ ସମର୍ଥ କରିଛୁ। ଯଦି ଭଗବାନ ଗୋଟେ ଆଖି ଦେଇନାହାନ୍ତି, ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ, ପ୍ରଭୁ ଗୋଟିଏ ଆଖିରେ ସମଗ୍ର ବିଶ୍ୱକୁ ଦେଖି, ତୋର ସୃଷ୍ଟିକୁ ଦେଖି ମୁଁ ତୋତେ ପ୍ରଶଂସା କରିବାର ଶକ୍ତି ଦେଇଛନ୍ତି, ବହୁତ ଭଲ କରିଛୁ ପ୍ରଭୁ। ମୋତେ ଯଦି ପ୍ରକୃତ ବି ଆଖି ଦେଇନୁ, ଠିକ୍ ଅଛି ପ୍ରଭୁ, ଆଖି ଦେଇନୁ, ଏ ସମାଜରେ ଯେଉଁ ନଗ୍ନ ରୂପକୁ ଦେଖିବା ଅପେକ୍ଷା ବରଂ ମୁଁ ଶାନ୍ତିରେ ରହିବା ପାଇଁ ମୋତେ ଦେଇଛୁ। ଥୋମାସ୍ ଏଡିସନ୍ କହିଲେ, ପ୍ରତ୍ୟେକ ଭୁଲ ଭିତରେ, ପ୍ରତ୍ୟେକ ଅସୁବିଧା ଭିତରେ ତୁମେ ସୁବିଧାକୁ ଅନ୍ୱେଷଣ କର। ଦେଖ, ଭଗବାନ ମୋତେ ବଧିର କରିଛନ୍ତି ତା ନୁହେଁ, ତୁମେ ତ କହୁଛ ମୋତେ ଶୁଭୁଛି, ମୁଁ ବାହାରର ଶବ୍ଦ ଶୁଣିପାରୁନି, ଦୂରର ଶବ୍ଦ ଶୁଣିପାରୁନି। ମୁଁ ଏତେ ବଧିର ନୁହେଁ ଯେ ମୁଁ ତୁମ କଥା ସାଙ୍ଗରେ ବସିଛି ଶୁଣିପାରୁଛି, କିନ୍ତୁ ଦୂର କଥା ଶୁଣିପାରୁନି, ଅନ୍ୟମାନଙ୍କର କଥା ଶୁଣିପାରୁନି। ଭଗବାନ ଦୟା କରିନାହାନ୍ତି? ଅନ୍ୟମାନଙ୍କର କଥା ଶୁଣିକି ମୋ ଭିତରେ ନିରାଶବାଦ ସୃଷ୍ଟି ହେଇଥାନ୍ତା, ଭଗବାନ ଅନ୍ୟମାନଙ୍କର କଥା ଶୁଣି ମୋ ଭିତରେ ଗୋଟେ ଅବସାଦ ସୃଷ୍ଟି ହେଇଥାନ୍ତା। ଭଗବାନ କେତେ ଦୟା କରିଛନ୍ତି, ମୋତେ ଦୂର କଥା ଶୁଣିବାରୁ ବଞ୍ଚିତ କରିଛନ୍ତି, ମୋତେ ମୋର ନିକଟ ଲୋକମାନଙ୍କର ସମ୍ପର୍କରେ ରଖିଛନ୍ତି ଏବଂ ଦୟା କରିଛନ୍ତି, ମୋତେ ନିରାଶବାଦ ଦେଇନାହାନ୍ତି, ଅବସାଦ ଦେଇନାହାନ୍ତି, ଆହୁରି କିଛି ନୂଆ ଗବେଷଣା କରିବାର ମୋତେ ଯେଉଁ ପ୍ରେରଣା ଦେଇଛନ୍ତି, ସେଥିରେ ମୁଁ ଭଗବାନଙ୍କୁ ମାନେ ଅନେକ ଅନେକ କୋଟି କୋଟି ନମନ ଜଣାଉଛି। ହେ ପ୍ରଭୁ, ତୁମେ ଏଇଭଳି ମୋତେ ସର୍ବଦା ଦୟା କରୁଥାଅ ଏବଂ ମୋ ଭିତରେ ନୂଆ ନୂଆ ଶକ୍ତି ଉଦ୍ଭାବନ କରିବା ପାଇଁ ଶକ୍ତି ମୋତେ ପ୍ରଦାନ କରୁଥାଅ। ବନ୍ଧୁ ଦେଖିଲେ, ମୁଁ ଭାବୁଥିଲି ଦୁଃଖ କଥା କହି ତାଙ୍କ ଭିତରେ ସମବେଦନା ଆଣିବି, କିନ୍ତୁ ବନ୍ଧୁ ଦେଖିଲେ ଇଏ ତା ପୂର୍ବରୁ ନିଜକୁ ନିର୍ମାଣ କରିଛନ୍ତି, ତେଣୁ ତାଙ୍କୁ ଅଧିକ ବୁଝିବା ଦରକାର ନାହିଁ। ଦୁଇ ବନ୍ଧୁ ଅତ୍ୟନ୍ତ ସୁନ୍ଦର ଭାବରେ ରହିଲେ ଏବଂ ଭଗବାନଙ୍କର କୃପାକୁ ଅନୁଭବ କରି ନିଜର ଜୀବନକୁ ଆହୁରି ଆଗକୁ ଗଲେ। ସେଇଭଳି ଜଣେ ବୈଜ୍ଞାନିକ ଯେତେବେଳେ ନିଜ ଶରୀର ଏକ ଦୁଷ୍କୃତିକୁ ଈଶ୍ୱରଙ୍କ ଆଶୀର୍ବାଦ ବୋଲି ବୁଝୁଛି, ଆମେ ମଧ୍ୟ ବୁଝିବା, ଈଶ୍ୱର ଯଦି ଆମକୁ କେତେବେଳେ କେମିତି କୌଣସି ଦଣ୍ଡ ଦେଉଥାନ୍ତି, ତାକୁ ଈଶ୍ୱରଙ୍କର ଆଶୀର୍ବାଦ ବୁଝିଲେ ଈଶ୍ୱରଙ୍କର ସେଇ ମଙ୍ଗଳମୟ ଆଶୀର୍ବାଦକୁ ସର୍ବଦା ପାଇପାରିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଭଗବାନ କେବେ କାହାକୁ ନିର୍ଦ୍ଦୟ ଭାବରେ କୌଣସି ଦଣ୍ଡ ଦିଅନ୍ତି ନାହିଁ। ଭଗବାନଙ୍କର ଦଣ୍ଡ ଆମକୁ ଶାସନ କରିବା ପାଇଁ ଉଦ୍ଦିଷ୍ଟ। ଆସନ୍ତୁ ଭଗବାନଙ୍କର ପ୍ରତ୍ୟେକ କ୍ରିୟାକୁ ଆମ ଜୀବନର ମଙ୍ଗଳ ବୋଲି ଗ୍ରହଣ କରିନେବା, ଭଗବାନଙ୍କ ଆଶୀର୍ବାଦ ପାଇବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।